ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେମିତିକି ଆମର ପୁରୁଣା ଡ୍ରେସ୍କୁ ନେଇକି, ଦେଖନ୍ତୁ ଡ୍ରେସ୍ଟିର ତା'ର କଲର୍ ପାଖରେ ମୁଁ କାଟି ନେଇଛି ତାକୁ। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର କାଟି ନେବା। ତ ତାକୁ ମୁଁ ଏମିତି ଟାଇପ୍ରେ ମୁଁ ତାକୁ ଉପର ପାଖକୁ କାଟି ନେଇଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏମିତି ସବୁ ଯେତେବେଳେ କି ଆମର ଛୋଟ ଛୋଟ ତ ଶାଢ଼ୀ ଗୁଡ଼ିକ, ତ ତାକୁ ଆମେ ଛୋଟ ଛୋଟ କଟ୍ କରିକି ଏମିତି ଆମର କାଟି ନେବା। ତ ଆମର ଗୋଟେ ଏମିତି ଆପଣଙ୍କର ଡ୍ରେସ୍ ବେନିୟନ୍ ଟାଇପ୍ର ଏମିତି ଡ୍ରେସ୍କୁ ଗୋଟେ କାଟି ନେଇକି ତା କଲର୍ ପାଖରେ ଉପର ପାଖକୁ କାଟି ନେବେ। ତ ତାପରେ ତଳ ପାଖରେ ଯେମିତି ଦେଖେଇଥିଲି ସେମିତି କରିନେବେ। ଆଉ ଆମର ଏମିତି ପୁରୁଣା ଡ୍ରେସ୍ ଶାଢ଼ୀ ଗୁଡ଼ିକ ତ ବ୍ୟବହାର ଯେତେବେଳେ କରିନଥାଉ, ତ ସୂତା ଶାଢ଼ୀ ହେଉ କିମ୍ବା ଆମର ସିଫନ୍ ବି ହେଉ, ତ ଆପଣଙ୍କର ଯେଉଁ ଶାଢ଼ୀ ଗୁଡ଼ିକ ୟୁଜ୍ କରିନଥିବେ, ତ ତାକୁ ବି ସେମିତି ବାଦ କରିନେବେ। ତାପରେ ଦେଖନ୍ତୁ କି ଏଠି ଆମର ଡ୍ରେସ୍ଟିରେ ଆମର କାଟିଥିଲେ କ'ଣ କି ଉପର ପାଖରେ ଏମିତି କାଟି ନେଇଥିଲେ, ତଳ ପାଖରେ ଫାଙ୍କା ଥିଲା। ତ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ଗୋଟେ ପାଖରେ ଯେମିତିକି କଟା ଅଛି, ତ ସେଇ ସାଇଡ଼୍ରେ ପୁରା ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଆମର ସିଲେଇ କରିନେବା। ତ ମୁଁ ଟିକେ ସ୍ପିଡ଼ରେ କରିନେଇଛି, ତ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ। ତ ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ସିଲେଇ କରିନେଲେ, ଆଉ ଗୋଟେ ସାଇଡ଼୍ ଟିକେ ଫାଙ୍କ ଅଛି। ତାପରେ ଆମର ଦେଖନ୍ତୁ ଏମିତି ନଉଟେଇ ନେବା ଯେ ନଉଟେଇ ନେଲେ କ'ଣ ମାନେ ସୂତା ଗୁଡ଼ିକ ତା'ର ଭିତରକୁ ଚାଲିଯିବ, ତ ଜଣା ପଡ଼ିବନି ସିଲେଇଟି। ତ ଏମିତି ଆମର ତାକୁ କରିନେଲା ପରେ ଆଉ ଗୋଟେ ପାଖରେ ଦେଖନ୍ତୁ, ଆଉ ଗୋଟେ ପାଖରେ ଆମର ଫାଙ୍କ ଅଛି। ତ ଗୋଟେ ସାଇଡ଼୍ ଜଏଣ୍ଟ କରିନେଲେ ଆମର ଆଉ ଗୋଟେ ସାଇଡ଼୍ଟି ସେମିତି ଫାଙ୍କା ରହିଛି। ତାପରେ ଆମେ କ'ଣ କରିବା ନା, ସେ ତଳ ପାଖରେ ଯେତିକି ଆମର ଫାଙ୍କା ରହିଛି, ଆର ସାଇଡ଼୍ଟି ତ ଆମେ ସିଲେଇ କରିନେଲୁ ନା। ତ ଯେଉଁ ଛୋଟ ଛୋଟ ଆମର ଶାଢ଼ୀ ଗୁଡ଼ିକ ସବୁ କାଟିକି କପଡ଼ା ହେଉ ଯେ ସବୁ ଛୋଟ ଛୋଟ ଏମିତି ଟୁକୁଡ଼ା ସବୁ ଆମର ସବୁ କପଡ଼ା ଗୁଡ଼ିକ ଥିବ, ତ ତାକୁ ତା ଭିତରେ ଏମିତି ଆପଣଙ୍କର ଦେଇଦେବା। ତ ଆମେ ଆସବୁକୁ ସବୁ ଗୁଡ଼ିକ ଆମର ଯେତେ ବଡ଼ ସାଇଜ୍ରେ ହେଇଥିବ, ଡ୍ରେସ୍ଟି ତ ବଡ଼ ଅଛି, ତ ସେଥିପାଇଁ ଦେଖନ୍ତୁ ବଡ଼ ସାଇଜ୍ରେ ତ ଅଧିକ ସବୁ କପଡ଼ା ଭିତରେ ଲାଗିବ। ତ ସେମିତି କରିକି ଆମର ଦେଇଦେଲା ପରେ ପୁଣି ଆମର ଏ ପାଖରେ ଯେମିତିକି ଫାଙ୍କା ଥିଲା, ତ ତାକୁ ଆମେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁଣି ସେମିତି ଟାଇପ୍ର ଆମର ସିଲେଇ କରିବା। ତ ବହୁତ ସହଜରେ ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି ଗୋଟେ ଡ୍ରେସ୍ରେ ଆମର ଏମିତି ଟାଇପ୍ରେ ବନିଗଲା। ତ ଦେଖନ୍ତୁ, ତ ଆଗକୁ ବହୁତ ହି ସୁନ୍ଦର ସୁନ୍ଦର ଆହୁରି ଆମର ଲାଷ୍ଟ ପର୍ଯ୍ୟନ୍ତ ବହୁତ ବଢ଼ିଆ ଟାଇପ୍ର ଆମର ଆହୁରି ରହିଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ତ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଆମର ତ ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଆମର ସିଲେଇ କରିନେଲେ। ଏବେ ଆମେ କ'ଣ କରିବା? ଦେଖନ୍ତୁ, ହାତରେ ତାକୁ ଟିକେ ଏମିତି ସମାନ କରିକି ତ ସାଇଜ୍ କରିନେଲା ପରେ ଦେଖନ୍ତୁ ଗୋଟେ ବଢ଼ିଆ ଟାଇପ୍ର ଆମର ତକିଆ ବନିଗଲା। ତ ବିଲକୁଲ ବି ଆମର ଦେଖନ୍ତୁ କେତେ ବଡ଼ ସାଇଜ୍ରେ ବି ହେଇଯାଇଛି। ତ ଆପଣ ଚାହିଁଲେ ଅଧିକ ଆହୁରି କପଡ଼ାକୁ ଛୋଟ ଛୋଟ କାଟିକି ରଖିପାରିବେ, କାହିଁକିନା ଏଠି ଛୋଟ ଛୋଟ କପଡ଼ାକୁ କାଟିକି ଦେବେ, ତ ବଡ଼ ଟାଇପ୍ରେ ଦେବେନି, କାହିଁକିନା ଛୋଟ କାଟିଦେଲେ ତ ଠିକ୍ସେ ଆମର ସାଇଜ୍ ହେଇକି ରହିଯିବ। ତ ଚାରି ପାଖରେ ଜମା ବି ଆମର ବଡ଼ ମାନେ କି ଉଚ୍ଚା ଆଉ ଯେମିତିକି ଖାଲ ଟାଇପ୍ରେ ଜମା ବି ଲାଗିବନି, ପୁରା ସମାନ ହେଇକି ରହିଯିବ। ଆପଣ ତାକୁ ସଜେଇବା ପାଇଁ ଚାହୁଁଥିଲେ ଗୋଟେ ଏମିତି ନର୍ମାଲି ଫୁଲକୁ ତା ମଝିରେ ଦେଇକି ତାକୁ ସିଲେଇ କରିଦେବେ। ତ କରିଦେଇ ସାରିଲା ପରେ ଦେଖନ୍ତୁ କେମିତିକି ଆମର ୱେଷ୍ଟ ଜିନିଷ ଯେମିତିକି ବେକାର ପରେ ପଡ଼ିଥାଉ ଏସବୁ କପଡ଼ା ଲୁଗା ଗୁଡ଼ିକ, ଡ୍ରେସ୍ ଗୁଡ଼ିକ, ତ ତାକୁ ଆମେ ଏତେ ବଢ଼ିଆ ଟାଇପ୍ର ଲଗେଇକି ଏମିତି କରିକି ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ବିଲକୁଲ ବି ଜଣାପଡ଼ୁନି। ତ ଗୋଟେ ଡ୍ରେସ୍ରେ ଆମର ତ ଦେଖନ୍ତୁ ଗୋଟେ ଏମିତି ବେନିୟନ୍ ଟି ସାର୍ଟରେ ଏମିତି ଆପଣ ବନେଇ ପାରିବେ। ତା ଭିତରେ ସବୁ ଛୋଟ ଛୋଟ ଲୁଗାକୁ ଏମିତି କାଟିକି ତା ଭିତରେ ଦେଇଦେବେ। ଦେଖନ୍ତୁ, ଆଉ ଘରେ ରହି ରହି ସେସବୁ ଜିନିଷ ଆମର ନଷ୍ଟ ହେବ। ତ ଘରେ ରହିକି ବହୁତ ସାରା ବହୁତ ସାରା ଆମର ଡ୍ରେସ୍ ଆଉ ଶାଢ଼ୀ ତ ଏମିତି ସାରା ରହିଥାଏ, ତାକୁ ଆମେ କିଛି କାମରେ ବି ଲଗେଇଦେଲେ ଆମର ବି ୟୁଜ୍ ବି ହେଇପାରିବ। ତ ଏମିତି କରିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା ଗୋଟେ ତକିଆ ରେଡ଼ି ପୁରା, ଆପଣ ଆକୁ ବ୍ୟବହାର କରିପାରିବେ। ତ ସେମିତିକି ନେକ୍ସଟ ବି ରହିଛି। ତ ଦେଖନ୍ତୁ ସେମିତି ଆମର ଯେ କି ଆମର ବେନିୟନ୍ ଗୁଡ଼ିକ କଲର୍ ଛାଡ଼ି ଯାଇଥାଏ, ତ ୟୁଜ୍ କରିନଥାଉ। ଦେଖନ୍ତୁ, ମୁଁ ଏଠି ଦୁଇଟିକୁ ଏମିତି ନେଇକି ରୋଲ୍ କରିନେଲି। ତ ଆପଣ ଚାହିଁଲେ ଅଧିକ ଆଉ ଟିକେ ମୋଟା କରିବା ପାଇଁ ଚାହିଁଲେ ତ ସେମିତି ବି କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଆମର ସେମିତି ଶାଢ଼ୀରେ କପଡ଼ା ଗୁଡ଼ିକ, ତ ଶାଢ଼ୀଟି ଏମିତି ଗୋଟେ କପଡ଼ାରେ ଆମର ମୁଁ କାଟି ନେଇଛି ଶାଢ଼ୀଟିରେ, ଏଠି ସିଫନ୍ ଶାଢ଼ୀରେ ଆମର କପଡ଼ା ଗୁଡ଼ିକୁ। ତ ସେଇ ଟାଇପ୍ରେ ସିଫନ୍ ଶାଢ଼ୀଟି ମୁଁ ଗୋଟେ ଟିକେ ସେଇ ଟାଇପ୍ରେ ମାନେ ସାଇଜ୍ କରିକି ଆମର କାଟି ନେଇଛି। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଆମ ଡ୍ରେସ୍ ଗୁଡ଼ିକ ତା ଭିତରେ ଆମର ଦେଇ ଦେଇକି, ତ ଯେମିତିକି ଆମର ଲମ୍ବା ତକିଆ ହୁଏ, ତ ସେମିତି ଲମ୍ବା ଟାଇପ୍ରେ ଆମର ତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ଆକୁ ଆପଣ ସଜେଇକି ରଖିବା ପାଇଁ ହେଲେ ଆପଣଙ୍କର ବେଡ଼୍ ହେଉ କିମ୍ବା ଆମର ସୋଫା ଉପରେ ହେଉ, ତ ବହୁତ ବଢ଼ିଆ ଟାଇପ୍ର ଆମେ ୟାକୁ ସଜେଇକି ଘରକୁ ରଖିପାରିବା। ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇଗଲା ଗୋଟେ ଛୋଟ ଟାଇପ୍ର ଇଏ ବି। ତ ଆକୁ ସଜେଇବା ପାଇଁ ହେଲେ ତ ଆକୁ ଏମିତି କରିକି ଆପଣ ଏମିତି ରଖିପାରିବେ।
ତ କେତେ ସୁନ୍ଦର ଟାଇପ୍ର ଆମର ଗୋଟେ ତ ବ୍ୟବହାର ନ ହେଉଥିବା ଶାଢ଼ୀ ଡ୍ରେସ୍ରେ ଆମର ଘରକୁ ବଢ଼ିଆ ଭାବରେ ଆମେ ସଜେଇ ପାରିବା। ତ ନେକ୍ସଟ ଦେଖନ୍ତୁ, ବହୁତ ହି ସୁନ୍ଦର ଟାଇପ୍ର ଆମର ଏ ଟିପ୍ସଟି ରହିଛି। ତ ଦେଖନ୍ତୁ, ଏମିତି ଶାଢ଼ୀରେ ବର୍ଡ଼ର ଗୁଡ଼ିକ ତ ଏମିତି ଟାଇପ୍ରେ ଦେଖନ୍ତୁ, ତା ତଳ ପାଖରେ ହେଉ ନହେଲେ କି ତ ଉପର ପାଖରେ ହେଉ, ଏମିତି ବର୍ଡ଼ର ତା'ର ଧଡ଼ି ଗୁଡ଼ିକ ତ ଲାଗିକି ଏମିତି ରହିଥାଏ। ତ ତାକୁ କିଛି ଦିନ ଗଲା ପରେ ଏମିତି ଟାଇପ୍ରେ ବି ହେଇଯାଇଥାଏ। ତ ଆକୁ ବ୍ୟବହାର ଜମା ବି କରିପାରିନଥାଉ। ତ ଦେଖନ୍ତୁ, ତା ତଳରେ ଏମିତି ତଳ ପାଖରେ ବର୍ଡ଼ରଟି ଆମର ଲେସ୍ଟି ତାକୁ ଏମିତି ଶାଢ଼ୀରୁ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ମୁଁ କାଢ଼ିକି ଏମିତି ତାକୁ ସାଇଜ୍ରେ କାଟିକି ରଖିନେଇଛି। ତ ଆପଣଙ୍କର ଅନ୍ୟ କପଡ଼ା ଚାହୁଁଥିଲେ ବି ଆପଣ ଅନ୍ୟ କପଡ଼ାକୁ ବି ଏମିତି କରିକି ସିଲେଇ କରିପାରିବେ। ଦେଖନ୍ତୁ, ଏମିତି ଟାଇପ୍ରେ ନେଇକି ଆପଣ ଟିକେ ଫୋଲ୍ଡ କରିନେବେ ପୁରାପୁରି। ତାପରେ ଏମିତି ଗୋଟେ ସାଇଡ଼୍ରେ ତ ଏ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତ ସେମିତି ବି ଆକୁ ସିଲେଇ କରିନେବା। ତ ଦେଖନ୍ତୁ, ଏମିତି କରିକି ପୁରାପୁରି ମୋଡ଼ି ନେଇକି ତାକୁ ସିଲେଇ କରିନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର ସିଲେଇ କରିନେଲା ପରେ ଗୋଟେ ସେଫ୍ଟି ପିନ୍ ଦେଖନ୍ତୁ ପୁରା ସାଇଜ୍ କରିନେବା ହାତରେ ଟିକେ ଭଲସେ ଗୋଟେ ପିନ୍ ସାହାଯ୍ୟରେ ଏମିତିକି ତାକୁ ଯେମିତିକି ଆମେ ନଉଟେଇବା, ସୂତା ଗୁଡ଼ିକ ସାଇଡ଼୍ରେ ଏମିତି ରହିଯାଇଛି ନା, ତ ଭିତର ପାଖକୁ ଦେଇଦେଲେ ସୂତା ଗୁଡ଼ିକ ଜମା ବି ଜଣା ପଡ଼ିବନି। ଏମିତି ଗୋଟେ ସାଇଡ଼୍ରେ ଏମିତି ପିନ୍କୁ ଲଗେଇ ନେଇକି ଗୋଟେ ସାଇଡ଼୍କୁ ଦେଇକି ତାପରେ ଏମିତି ଭିତର ପାଖକୁ ସବୁ ଗୁଡ଼ିକ ନେଇକି ତ ପିନ୍ଟିକୁ ଟାଣିଦେଲା ପରେ ସେ ପୁରାପୁରି ନଉଟିକି ଏମିତି ପୁରା ଉଲଟେଇକି ଯେମିତିକି ଆମେ ସିଲେଇ କରିଥିଲେ, ତ ଉଲଟା ଟାଇପ୍ରେ ଆମର ବଢ଼ିଆ ଟାଇପ୍ରେ ଏମିତି ହେଇଗଲା। ଏବେ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଆଉ ଟିକେ ଓସାରରେ ଆପଣ କରିପାରିବେ। ତାପରେ ଆମର ଦେଖନ୍ତୁ, ଏଠି ମୁଁ ଗୋଟେ ରିବନ୍କୁ ତ ସେମିତି ରବର ଟାଇପ୍ରେ ତ ଦେଖନ୍ତୁ ପୁରା ଭଲଟି। ମୁଁ ଯଦିକି ଆପଣ ବି ଏମିତି ଟାଇପ୍ରେ କିଛି ଇଲାଷ୍ଟିକ୍ ଟାଇପ୍ରେ ଅଛି ଆପଣଙ୍କ ପାଖରେ, ତ ସେମିତି ବି ଆପଣ କରିପାରିବେ। ନହେଲେ କି ଏମିତି ଗୋଟେ ରିବନ୍କୁ ନେଇକି କାଟି ନେଇକି ତା ଭିତରେ ପାଖରେ ଆପଣଙ୍କର ଏମିତି ଟାଇପ୍ରେ ଦେଖନ୍ତୁ, ପୁଣି ଗୋଟେ ସେଫ୍ଟି ପିନ୍ଟେ ଦେଇକି ତ ତା ପାଖକୁ ଏମିତି ଟାଇପ୍ରେ ଆମର କାଢ଼ି ନେବା। ତ ସେଇ ଇଲାଷ୍ଟିକ୍ଟି ଯେମିତିକି ରିବନ୍ଟି ଇଲାଷ୍ଟିକ୍ ଯଦି ଆପଣଙ୍କ ପାଖରେ ଥିବ ତ ତାକୁ ଦେଇପାରିବେ, ନହେଲେ କେମିତି ରିବନ୍କୁ ଗୋଟେ ଦେଇ ଦେଇକି ତାକୁ ଏମିତି ସେ ପିନ୍ଟିକୁ ଯେମିତିକି ଆମେ ବାହାର କଲେ ପୁରା ସେ ପାଖରୁ ଏ ପାଖରୁ ପର୍ଯ୍ୟନ୍ତ ବାହାର କରିଦେଲା ପରେ ତ ଦେଖନ୍ତୁ, ତାପରେ ଆମର ତାକୁ ଦୁଇଟି ଏ ପାଖକୁ ସେ ପାଖକୁ ଆମର ଧରିକି ଜଏଣ୍ଟ କରିନେବା ଦୁଇ ସାଇଡ଼୍କୁ ଏମିତି କରିକି ତାକୁ ଟିକେ ସିଲେଇ ମାରିନେବା। ନହେଲେ କି ଆପଣ ଚାହିଁଲେ ତାକୁ ଗଣ୍ଠି ବି ଦେଇପାରିବେ। ଏଠି ଆମର ଦେଖନ୍ତୁ, ଏଠି ଆମର ମୁଁ ତାକୁ ସିଲେଇ କରିନେଲି। ଏବେ ଆମର ତାକୁ ସିଲେଇ କରିନେଇ ସାରିଲା ପରେ ତ ଦେଖନ୍ତୁ, ପୁରା ଟାଇଟ୍ କରିକି ମାନେ କି ପୁରା ଜଏଣ୍ଟ କରିକି ତ ଭଲସେ ତାକୁ ପୁରାପୁରି ଯାହା ଭିତର ପାଖକୁ ଟିକେ ଦେଇଦେବେ ସେ ଭିତର ପାଖକୁ ଧୀରେ ସେ। ତାପରେ ଆମର ଯାହା ସବୁ ଏକ୍ସଟ୍ରା ଟିକେ ଟିକେ କପଡ଼ା ଗୁଡ଼ିକ ଏମିତି ଟାଇପ୍ରେ ମାନେ କି ବାହାରି ପଡ଼ିଥିବ, ତ ପୁରା ସାଇଜ୍ କରିକି ତା ଭିତର ପାଖରେ ଦେଇକି ଏମିତି ସିଲେଇ କରିନେଲା ପରେ ତା ହାତରେ ତାକୁ ଦେଇ ଏମିତି କରିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର। ଆମେ ଏମିତି ଟାଇପ୍ରେ ବି ତ ରିବନ୍ ଗୁଡ଼ିକ ଆଣିଥାଉ ସବୁ ମ୍ୟାଚିଂରେ ଆମର। ତ ଏମିତି ଟାଇପ୍ର ଆପଣଙ୍କର ଦେଖନ୍ତୁ ଗୋଟେ ବଢ଼ିଆ ଟାଇପ୍ର ଫ୍ରି ଅଫ୍ କଷ୍ଟରେ ବହୁତ ସୁନ୍ଦର ଟାଇପ୍ର ଆମର ବଢ଼ିଆ ଗୋଟେ ବନିଗଲା ରିବନ୍। ତ ଆପଣ ଆକୁ ହେୟାରରେ ଲଗେଇ ପାରିବେ। ତ ଏମିତି କରିକି ଆପଣଙ୍କର ଯେଉଁ ଯେଉଁ କଲର୍ରେ ବି ଆପଣଙ୍କର ଦରକାର, ତ ସେମିତି କରିକି ଆପଣ ଆକୁ ଏମିତି ଟାଇପ୍ରେ କରିକି ଆପଣ ଘରେ ଆରାମସେ ତ ବହୁତ ପ୍ରକାରର ଆପଣଙ୍କର କରିକି ରଖିପାରିବେ ଆଉ ବ୍ୟବହାର ବି କରିପାରିବେ। ଦେଖନ୍ତୁ, ତା'ର ଇଲାଷ୍ଟିକ୍ଟି ରହିଯାଇଛି। ତ ଗୋଟିଏ ଇଲାଷ୍ଟିକ୍ ଦରକାର, ତ ଆଉ ବ୍ୟବହାର ନ ହେଉଥିବା କପଡ଼ାରେ ଆପଣ ଏମିତି କରିକି ରଖିପାରିବେ। ତ ନେକ୍ସଟ କ'ଣ ରହିଛି, ତ ଚାଲନ୍ତୁ ଦେଖିନେବା। ଏମିତି ଆମର ମେସିନ୍ ଗୁଡ଼ିକ ତ ଏମିତି ରହିଥିଲେ, ଦେଖନ୍ତୁ ଢେର ସାରା କେତେ ଧୂଳି ଲାଗିକି ରହିଛି। ତ ତାକୁ ଆମେ ପୁରାପୁରି ବଢ଼ିଆ ଟାଇପ୍ରେ କଭର୍ କରିନେବା। ଯେମିତିକି ଆମର ଏମିତି ପୁରୁଣା ଡ୍ରେସ୍କୁ ତାକୁ ଟିକେ ରବରକୁ ଦେଇକି ତାକୁ ନଉଟେଇ ନେଇକି ତ ତାକୁ ଢଙ୍କେଇକି ପୁରାପୁରି ରଖିଦେବେ, ବିଲକୁଲ ବି ଆମର ଧୂଳି କି ମଳି ଜମା ବି ହେବ ନାହିଁ। ତ ଏମିତି କରିକି ଆପଣଙ୍କର ଡ୍ରେସ୍କୁ ଢଙ୍କଡ଼େଇକି ରଖିଦେଲା ପରେ ମେସିନ୍ଟି ପୁରା ସେଫ୍ ରହିବ, ଜମା ବି ଆମର ଖରାପ ହେବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।